ବହୁତ ବଡ଼ ଦୟାଳୁ। ସେ ଆମ ଭୁଲ ସୁଧାରିବା ପାଇଁ ଆମକୁ ପୁନର୍ବାର ମର୍ତ୍ତ୍ୟପୁରକୁ ପଠାଇଛନ୍ତି। ଆମେ ତାଙ୍କର ଦୂତ ସାଜି ଏହି ସମାଜ ମଧ୍ୟରେ ଏହି ସଚେତନତା ବାର୍ତ୍ତା ପ୍ରଦାନ କରିବୁ, ସଡ଼କ ସୁରକ୍ଷା ପ୍ରତି ସଚେତନତା ସୃଷ୍ଟି କରିବୁ।
ବୁଝିଲୁ ତ ବାବା ବଣ୍ଟି, ଏମାନେ ଟ୍ରାଫିକ ନିୟମ ନ ମାନିବାର ଫଳ କଣ ହେଲା? ଯମରାସ୍ତାକୁ କି କି ଦଣ୍ଡ ଦେଲେ?
ହଁ ଜେଜେ, ମୁଁ ସବୁ ବୁଝିଲି। ମୁଁ ଆଉ ଏ ଭୁଲ କେବେ କରିବିନି। ମୁଁ ସଡ଼କ ସୁରକ୍ଷାର ସବୁ ନିୟମ ପାଳନ କରିବି। ମୁଁ ନିଜେ ସୁରକ୍ଷିତ ରହିବା ସହିତ ମୋ ପରିବାରକୁ ମଧ୍ୟ ସୁରକ୍ଷିତ ରଖିବି।
ଏ ବଗୁଲା ଟୋକା ତ ସବୁ ବୁଝିଗଲା। ଆପଣମାନେ ସବୁ ବୁଝିଲେ ତ? ଆପଣମାନେ ମଧ୍ୟ ଟ୍ରାଫିକର ନିୟମ ମାନି ଚଳିବେ, ନିଜେ ସୁରକ୍ଷିତ ରହିବା ସହିତ ନିଜ ସମାଜକୁ ମଧ୍ୟ ସୁରକ୍ଷିତ ରଖିବେ। ତେଣୁ ଆପଣମାନେ ମଧ୍ୟ ଆମ ସହିତ ଏକାଠି ହୋଇ କୁହନ୍ତୁ, ସଡ଼କ।